ନମସ୍କାର ଅଙ୍କଲ ଆଣ୍ଟି, ମୁଁ ତିଲୁ କହୁଛି। ମୁଁ ମାମୁଁ ଘରକୁ ଆସିଛି। ଆଉ ମୋ ମାମୁଁ ଘରର ଯେଉଁ କଲୋନୀରେ ଯେଉଁ ହେଇଛି ଲକ୍ଷ୍ମୀ ପୂଜା ଦେଖିବାକୁ। ହେଲେ ଏଠି ନା ମୋତେ ତିଲୁ କେହି ଡାକନ୍ତିନି। ମୋ ଆଈ ମୋତେ ଛୁନୁମୁନି ଡାକେ ଆଉ ଅଜା ମୋତେ ତିଥି ବୋଲି ଡାକନ୍ତି। ଏଠି ମୋତେ ତିଲୁ ବୋଲି କେହି ଚିହ୍ନିନାହାନ୍ତି ଯେ। ଏଇଠି ମୁଁ ବୁଲିବାକୁ ଯାଉଛି। ମୋ ଆଈ ଅଫିସରୁ ଆସିଗଲାନି। ଏ ତାଲ ମୋଲ ବୁଲିବାକୁ ଯାଉଛୁ। ଅଜା ଅଫିସରୁ ଆସିନାହାନ୍ତି, ମୁଁ ଅଜାଙ୍କୁ ବହୁତ ମିସ୍ କରୁଛି। ଏଠି ଖାଲି ଆଈ ନୁହେଁ, ମୋ ମାମା ବି ଆସିଛି। ଏ ମୋ ମାମା ନ ଆଇଲେ କ୍ୟାମେରା କିଏ ଧରିବ? ଏଠି ଆମେ ଆସିକି ପହଞ୍ଚିଗଲୁ ଲକ୍ଷ୍ମୀ ପୂଜା ଦେଖିବା ଲାଗି। ମୋ ଆଈ, ମୋ ମାମା ଆଉ ମୁଁ ସୁନୁମୁନି। ଏଠି ଆମେ ପହଞ୍ଚିଗଲୁ। କେତେ ସୁନ୍ଦର ଡେକୋରେସନ୍ ହେଇଛି ମାଆଙ୍କର, କି ସୁନ୍ଦର ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି। କି ଦୋକାନ ବଜାର, କେତେ କ'ଣ ଖାଇବା, କଣ୍ଢେଇ ଦୋଳି, କେତେ କ'ଣ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏଇଠି ମୋ ମା, ଇଏ ମୋ ଲକ୍ଷ୍ମୀ ମା। ମୋ ଆଈ ଏଠି ଦୀପ ଲଗାଉଛି ମାଆଙ୍କ ପାଖରେ। ଏଠି ମୁଁ ଏବେ ମୋ ମାମା ସାଙ୍ଗରେ ମୁଁ ଏଠି ଛାଚୁ ନାକ ମୁଁ ମଝିରେ ମଝିରେ ଦେଖେଇ ଦେଉଛି। ମୋ ଅଜା ମୋତେ କୁହନ୍ତି, ଟିକେ ତିଥି, ଟିକେ ଛାଛୁ ନାକ ଦେଖେଇଦେଲୁ। ସେଇଠୁ ବା ମୁଁ ଶିଖି ଯାଇଛି। ମଝିରେ ମଝିରେ ମୁଁ ଛାଚୁ ନାକ ଦେଖେଇ ଦେଉଛି। ମାଆଙ୍କ ପାଖରେ ବି ମୁଁ ଛାଚୁ ନାକ ଦେଖେଇ ଦେଉଛି। ଆପଣମାନେ ଜାଣିଛନ୍ତି, ମୋର ଭଲ ନାଁ ହେଉଛି ତସ୍ମୈଶ୍ରୀ। ମୋ ମାମା ନା ମୋ ନାଁ ପଛରେ ଶ୍ରୀ ଲଗେଇଛି, ମାନେ ଲକ୍ଷ୍ମୀଙ୍କର ନାଁ ଲଗେଇଛି। ଆଉ ମୁଁ ଆସିଛି ମା ଲକ୍ଷ୍ମୀଙ୍କର ଦର୍ଶନ କରିବା ଲାଗି। ମୋତେ ନା ବଢ଼ିଆ ଲାଗୁଛି, କେତେ ସୁନ୍ଦର ଡେକୋରେସନ୍, ମାନେ ସାଜସଜା। ବା ମୁଁ ଏବେ ନୂଆ ନୂଆ ଟିକେ ଇଂଲିଶ ଶିଖୁଛି ତ, ସେଥିପାଇଁ ଟିକେ କହିଦେଉଛି। ଆଉ ଭୁଲ ଥିଲେ ଅଙ୍କଲ ଆଣ୍ଟି ମାନେ ମୋତେ କ୍ଷମା କରିଦେବେ। ଆମେ ଏବେ କୁଆଡ଼େ ଯିବା ଭାବୁଛୁ। ମୋତେ ନା ଭାରି ଇଚ୍ଛା ସେ କଣ୍ଢେଇକି, ହେଲେ ଏଠି ତ ମୁଁ ଚଢ଼ି ପାରିବିନି, ଦୋଳିଲେ ମୁଁ ବସି ପାରିବିନି, କାରଣ ମୁଁ କୁନୁ ପିଲାଟେ। ସେଥିପାଇଁ ମୋ ମନ ଦୁଃଖ ହେଲାଠୁ ମୋ ଆଈ ନା ମୋ ପାଇଁକି କଣ୍ଢେଇ କିଣିଦେବ ବୋଲି ମୋତେ ଆଜି ଆଈ କହୁଛି, ସୁନୁମୁନି, ସୁନୁମୁନି, ତୁ କେଉଁ କଣ୍ଢେଇଟେ ନେବୁ? ମୁଁ ଭାବୁଛି କେଉଁଟା ନେବି, କେଉଁଟା ନେବି ଭାବୁଛି। ହେଇ, ମୋତେ ଏଇ ନାଲି କଣ୍ଢେଇଟା, ମାନେ ରେଡ୍ କଲର୍ କଣ୍ଢେଇଟା ବୋଲେ ପସନ୍ଦ ଆସିଲା। କେତେ ବଢ଼ିଆ ହେଇଛି ନା? ଆପଣମାନେ ବି ଆପଣମାନଙ୍କର କୁନୁ ବେବିକୁ ନେଇକି ଆସନ୍ତୁ ଆଉ ଏ କଣ୍ଢେଇ କିଣିକି ନେଇକି ଯାଆନ୍ତୁ। ଏଇ ହେଇଠି ଦେଖିଲ, ମୋ ମାମାକୁ କ'ଣ କହିବ? ମୋତେ ନେଇକି ଆଇଛି ତେଲ ଛଣାଛଣି ଜିନିଷ କିଣିବା ଲାଗି। କ'ଣ କହିବ? ଏଇ ନେଇ ଖାଇଦେବ ପେଟେ ଖୋଲିକି, ଆଉ କାଲି ସକାଳେ କହିବ ମୁଁ ମୋଟା ହେଇଗଲି, ମୋ ମୁହଁରେ ପିମ୍ପଲ୍ ଛାଚିଗଲା। କ'ଣ କରିବ? ତା ପ୍ରକୃତି ପଲା ସେଇଆ, ଖାଲି ଖାଇବ ତେଲ ଜିନିଷ। ଦେଖୁନ, କ'ଣ ଭଲ ଜିନିଷ ଖାଆନ୍ତା କି କ'ଣ, ଟିକେ ଫ୍ରୁଟ୍ ସାଲାଡ଼ ଖାଆନ୍ତା, ମାନେ ଫଳ ସାଲାଡ଼ ଖାଆନ୍ତା କି କ'ଣ। ସେ ଦେଖୁନ, ତେଲ ଜିନିଷ ଖାଇବ। ହଉ ଖାଇବ, କ'ଣ କରିବା? ଏଇଠି ମୁଁ ଏଇନେ ଯାଉଛି ବୋଲି, କାହିଁ କହିଲା, ଆଈ କହିଲା ମୋର ସନ୍ଧ୍ୟା ଦେବା ଟାଇମ୍ ହେଲାଣି, ତମେ ତମର ଅଜା ସାଙ୍ଗରେ ପୁଣି ଆସିବ ପଛେ। ସେଇ ଯୋଗୁଁ ଆମେ ବେଶୀ ବୁଲାବୁଲି ନ କରିକି ଯାଉଛୁ। ମୋ ଅଜା ଆସିଲେ ମୁଁ ମୋ ଅଜା ସାଙ୍ଗରେ ଆସିବି। ଏଇଠି ମୋ ଅଜା ସାଙ୍ଗରେ ଆସିଛି ବୁଲିବାକୁ। ମୋ ଅଜା ମୋତେ ପୁଣି ଥରେ ବୁଲେଇକି କାକୁ ଆଣିଲେ। ଏ କଲୋନୀର ପୂଜା ନା, ଆମ ଘର ଏଇ ପାଖରେ, ସେଇଥିପାଇଁ ଆମେ ଖାଲି ଯାଉଛୁ ଆଉଛୁ ଯାଉଛୁ ଆଉଛୁ। ଆଉ ଏମିତିରେ ବି ସେତେବେଳେ ଅଜା ମୋ ସାଙ୍ଗରେ ଆସିନଥିଲେ, ଅଜା ଅଫିସରୁ ଲେଟ୍ରେ ଆସିଲେ। ଏଇନେ ତ ଆସିଲେ ଅଜା ଏବଂ ଅଜା ମୋତେ ବୁଲେଇ ଆଣିଛନ୍ତି। ମୁଁ ଆଗେ ଟିକେ ଯାଏ ଅଜାଙ୍କ ସାଙ୍ଗରେ ମାଆଙ୍କର ପୁଣି ଥରେ ଦର୍ଶନ କରିକି ଆସେ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଇଠି ମୁଁ ଦର୍ଶନ କରିକି ଆସିଲି। ଅଜା ନା ମୋତେ ଦୋଳି ଦେଖାଉଛନ୍ତି, ହେଲେ ମୁଁ ତ ଏଥରକ ବସି ପାରିବିନି। ଏଠି ମୁଁ ଗୋଟେ କୁନୁ ବେବିଟାକୁ ଦେଖିଲି, ମୁଁ ତାକୁ ଧରିବାକୁ ଯିବି ବୋଲି ହେଉଛି। ଏଇଠି ମୁଁ ପୁଣି ଦୋଳି ଦେଖିଲି। ଏଇଠି ନା ଅଜା ମୋତେ ଗୋଟେ ସ୍ମାଇଲି ବେଲୁନ୍ କିଣେଇଦେଲେ। ମୁଁ ପୁରା ଖୁସିରେ ଖେଳୁଛି। ଆଈ ମୋତେ କଣ୍ଢେଇ କିଣେଇଦେଲେ, ଅଜା ମୋତେ ବେଲୁନ୍ କିଣେଇଦେଲେ। ଏଇଠି ମୋ ମାମା ଆସିଲା ମୀନା ବଜାରକୁ ଆଉ କହିଲା, ମେଳା ଆସିଛି, ମୁଁ ଏଗୁଡ଼ା କିଣାକିଣି କରିବିନି। ସେଇଠୁ କିଣାକିଣି କରିସାରିଲା ପରେ ଆମେ ବାହାରିଲୁ ଘରକୁ। ଆଉ ଏ ଗେଟ୍ଟା କି ସୁନ୍ଦର ସଜା ହେଇଛି। ମୋ ଅଜା ନା ମୋତେ ଲାଇଟ୍ ଦେଖେଇବାକୁ ନେଲେ, କହିଲେ ଦେଖିଲୁ କେମିତି କେତେ ସୁନ୍ଦର ଲାଇଟ୍। ମୁଁ ନା ଏସବୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମୁଁ ବା ଗୋଟେ କୁନୁ ବେବିଟେ, ସେଇଥିପାଇଁ।
ଦେଖୁଛି।
ଏଇଠି ମୁଁ ଯେଉଁ ଯାଇନଥିଲି ବୁଲିବାକୁ, ମୁଁ କେତେ ସେଲ୍ଫି ନେଇଛି ଅଜାଙ୍କ ସାଙ୍ଗରେ, ଆଈ ସାଙ୍ଗରେ, ମୋ ମାମା ସାଙ୍ଗରେ ବି ମୁଁ ନେଇଛି। ମୋ ମାମା ପା ସେଲ୍ଫି ଉଠେଇବାକୁ ସବୁବେଳେ ରେଡ଼ି। ଏବେ ଆପଣମାନେ ଆସନ୍ତୁ, ପୂଜା ବୁଲନ୍ତୁ ଆଉ ଢେର ସାରା ମଜା କରନ୍ତୁ।